ନବୀନ ଇଜ୍ ଡିଫରେଣ୍ଟ, ନବୀନ ଇଜ୍ ୟୁନିକ୍। ପୁଣି ନବୀନଙ୍କ ପ୍ରଶଂସା। ଏଥର ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ଓଡିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଶଂସାରେ ଶତମୁଖ ହୋଇଛନ୍ତି। ନିର୍ମଳ ଭାବମୂର୍ତ୍ତି ସହିତ ଯୁଗାନ୍ତକାରୀ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ କରି ବାରମ୍ବାର ଜନତାଙ୍କ ପ୍ରଥମ ପସନ୍ଦ ରହିଆସିଛନ୍ତି ନବୀନ। ନବୀନ ଜଣେ ଭିନ୍ନ ରାଜନୀତିଜ୍ଞ ବୋଲି ଜାତୀୟ ସ୍ତରରେ ଏକ ଗଣମାଧ୍ୟମରେ ଆର୍ଟିକିଲ ଲେଖିଛନ୍ତି ନୀତୀଶ। ନୀତୀଶଙ୍କ ପ୍ରଶଂସା ପରେ ନବୀନ ତାଙ୍କୁ thank you ଜଣାଇଛନ୍ତି।
ନୂଆ ଓଡ଼ିଶାର ନାୟକ ନବୀନ। ନବୀନଙ୍କର କାମ ହିଁ ତାଙ୍କର ପରିଚୟ। ରାଜ୍ୟ ପ୍ରତି ସମ୍ପୂର୍ଣ୍ଣ ପ୍ରତିବଦ୍ଧ ନବୀନ। ହଠାତ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସାରେ ଶତମୁଖ ହୋଇପଡ଼ିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର। ଜଣେ ରାଜନେତା ଭାବରେ ବିଜେଡି ସୁପ୍ରିମୋ ଭିନ୍ନ ପରିଚୟ ସୃଷ୍ଟି କରିଥିବା ବେଳେ କ୍ଷମତା ସହିତ ବଦଳି ନାହାନ୍ତି। ନିର୍ମଳ ଭାବମୂର୍ତ୍ତି ସହିତ ବିଭିନ୍ନ ଯୁଗାନ୍ତକାରୀ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ କରି ବାରମ୍ବାର ଜନତାଙ୍କର ପ୍ରଥମ ପସନ୍ଦ ନବୀନ ରହିଆସିଥିବା ନେଇ ଜାତୀୟ ଗଣମାଧ୍ୟମରେ ସ୍ତମ୍ଭ ଲେଖିଛନ୍ତି ନୀତୀଶ। ରାଜନୀତିରେ ପ୍ରବେଶ କରିବା ସମୟରେ ନବୀନ ବିଜୁବାବୁଙ୍କର ନାଁ ନେଇ ଏଣ୍ଟ୍ରି ମାରିଥିଲେ। ମାତ୍ର ଗତ 24 ବର୍ଷ ମଧ୍ୟରେ ସେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଓଡ଼ିଶା ଲୋକଙ୍କୁ ପରିବାର ଭାବରେ ପରିଗଣିତ କରିଥିବାରୁ ନବୀନ ବାରମ୍ବାର ନିର୍ବାଚନ ଜିତି ଚାଲିଥିବା ଲେଖିଛନ୍ତି ନୀତୀଶ। ପଞ୍ଚମ ପାଳି ନିର୍ବାଚନ ପ୍ରଚାର ବେଳେ ନବୀନଙ୍କ ଆପଣମାନେ ଖୁସି ତ ନାରା ତାଙ୍କୁ ବିଜୟର ଭେଟି ଦେଇଥିଲା।
ସ୍ପୋର୍ଟସ କ୍ଷେତ୍ରରେ ସେ ଗୋଟେ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ଗୋଟେ ଡିଫରେଣ୍ଟ ଲେଭେଲକୁ ଓଡ଼ିଶାକୁ ନେଇଛନ୍ତି, ଯେଉଁଟାକି ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ବହୁ ଡେଭଲପ୍ କରିଛି ଏହି କ୍ଷେତ୍ରରେ ବୋଲି ସେ ଉଲ୍ଲେଖ କରିଛନ୍ତି। ତ ମୁଁ ତାଙ୍କୁ ଧନ୍ୟବାଦ ଦେବି ପ୍ରଥମେ ତାଙ୍କ ରେକଗ୍ନାଇଜେସନ୍ ପାଇଁ ଏବଂ ତାଙ୍କର ଟ୍ୱିଟ୍ କରିଥିବା ପାଇଁ। ପ୍ରକୃତରେ ବାସ୍ତବରେ ଦେଖିବାକୁ ଗଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ତିନୋଟି ସେକ୍ଟରରେ ନିଶ୍ଚିତ ଭାବରେ ବହୁତ ଭଲ ହେଇଛି, କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ଜାତିସଂଘ ମଧ୍ୟ ପ୍ରଶଂସା କରିଛି।
ସେପଟେ ନୀତୀଶଙ୍କ ତାରିଫ ପରେ ଧନ୍ୟବାଦ ଦେବାକୁ ଭୁଲି ନାହାନ୍ତି ନବୀନ। ଓଡ଼ିଶାବାସୀଙ୍କର ଭଲ ପାଇବା ପାଇଁ ହିଁ ସେ ଦୀର୍ଘ 20 ବର୍ଷରୁ ଅଧିକ ସମୟ ହେବ ଲୋକଙ୍କ ସେବା କରି ଆସୁଛନ୍ତି। ଓଡ଼ିଶାର 4.5 କୋଟି ଲୋକ ହିଁ ତାଙ୍କ ପରିବାର ବୋଲି ଟ୍ୱିଟରରେ ଲେଖିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଧନ୍ୟବାଦକୁ ଗ୍ରହଣ କରିଛି ଜେଡିୟୁ।
हमारे नेता आदरणीय नीतीश कुमार जी ने हमेशा स्वच्छ और स्वस्थ राजनीति का उदाहरण पूरे देश में पेश किया है। यही कारण है कि अन्य दल के नेता और कार्यकर्ता भी आदरणीय नीतीश कुमार जी के लिए अपने मन में इतने आदर और सम्मान का भाव रखते हैं और पूरे देश में एक स्वच्छ छवि के नेता के रूप में उनकी बड़ी मजबूत सी पहचान है। इसी क्रम में उड़ीसा के मुख्यमंत्री आदरणीय नवीन पटनायक जी ने हमारे नेता के प्रति अपना आभार व्यक्त किया है। यह देखकर काफी अच्छा लगा।
ଅନେକ ସମୟରେ ନବୀନଙ୍କୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ମିଳିଛି ପ୍ରଶଂସା। କେତେବେଳେ ଜାତିସଂଘ ନିକଟରୁ ତ କେତେବେଳେ ଅକ୍ସିଜେନ୍ ଯୋଗାଇବା ପାଇଁ ମହାରାଷ୍ଟ୍ର ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ। ନୀତୀଶ କୁମାରଙ୍କୁ ମଧ୍ୟ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ସମୟରେ ଅକୁଣ୍ଠ ସମର୍ଥନ ଦେଇଥିଲା ବିଜେଡି। ତେଣୁ ଏବେ ନୀତୀଶଙ୍କର ଏହି ପ୍ରଶଂସା ବିଜେଡି ଏବଂ ଜେଡିୟୁ ସମ୍ପର୍କକୁ ଆହୁରି ଉଚ୍ଚକୁ ନେବ ବୋଲି ଆଶା ରଖାଯାଇଛି। ପାଟନାରୁ ରୂପେନ୍ଦ୍ର ଶ୍ରୀବାସ୍ତବ।